ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମ୍ୟାଥ୍ କ୍ଲାସ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ପରୀକ୍ଷା ଉପଯୋଗୀ ଆଜିର କିଛି ଅଭ୍ୟାସ ପ୍ରଶ୍ନ। ଆଜିର ବିଷୟବସ୍ତୁ କୋଣ ଓ କୋଣର ମାପ। ଏହି ଭିଡ଼ିଓରେ ପ୍ରତ୍ୟେକ ପ୍ରଶ୍ନରେ ଚାରିଗୋଟି ଉତ୍ତର ଦିଆଯାଇଅଛି। ଠିକ୍ ଉତ୍ତରଟିକୁ ବାଛି ଏକ କାଗଜରେ ଲେଖି ରଖନ୍ତୁ। ସମୁଦାୟ 15ରୁ ଯେତିକି ଠିକ୍ ଉତ୍ତର ଦେଲ, ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରଥମ ପ୍ରଶ୍ନ, ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ତାହା କି ପ୍ରକାର ଚିତ୍ର? ଅପସନ୍ ଏ ରେଖାଖଣ୍ଡ, ଅପସନ୍ ବି ରଶ୍ମି, ଅପସନ୍ ସି ସରଳ ରେଖା ଆଉ ଅପସନ୍ ଡି କୋଣ। ଆପଣଙ୍କ ସମୟ ଷ୍ଟାର୍ଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଣ। ଯିବା ଦ୍ୱିତୀୟ ପ୍ରଶ୍ନକୁ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ କି ପ୍ରକାର କୋଣ କୁହାଯାଏ? ଅପସନ୍ ଏ ସୂକ୍ଷ୍ମ କୋଣ, ଅପସନ୍ ବି ସମକୋଣ, ଅପସନ୍ ସି ସ୍ଥୂଳ କୋଣ ନା ଅପସନ୍ ଡି କେବଳ କୋଣ। ଆପଣଙ୍କ ସମୟ ଷ୍ଟାର୍ଟ। ଏହାର ସଠିକ୍ ଉତ୍ତର ଅପସନ୍ ଏ ସୂକ୍ଷ୍ମ କୋଣ। ଯିବା ତୃତୀୟ ପ୍ରଶ୍ନକୁ। ଯେଉଁ ରେଖାର ଗୋଟିଏ ମୂଳବିନ୍ଦୁ ବା ପ୍ରାନ୍ତବିନ୍ଦୁ ଅଛି, ଅନ୍ୟ ପ୍ରାନ୍ତବିନ୍ଦୁଟି ନିର୍ଦ୍ଦିଷ୍ଟ ହୋଇନାହିଁ, ତାକୁ କ'ଣ କୁହାଯାଏ? ଅପସନ୍ ଏ ରେଖାଖଣ୍ଡ, ଅପସନ୍ ବି ରଶ୍ମି, ଅପସନ୍ ସି ସରଳ ରେଖା ନା ଅପସନ୍ ଡି କୋଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରଶ୍ମି। ଯିବା ଚତୁର୍ଥ ପ୍ରଶ୍ନକୁ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତା କି ପ୍ରକାର କୋଣ? ଅପସନ୍ ଏ ସୂକ୍ଷ୍ମ କୋଣ, ଅପସନ୍ ବି ସମକୋଣ, ଅପସନ୍ ସି ସ୍ଥୂଳ କୋଣ ନା ଅପସନ୍ ଡି କେବଳ କୋଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମକୋଣ। ଯିବା ପଞ୍ଚମ ପ୍ରଶ୍ନ। ଚିତ୍ର ଯେଉଁ ରେଡ଼୍ କଲର୍ ଯେଉଁ ଚିତ୍ରଟି ଅଛି, ଏହା କେଉଁ ପ୍ରକାର ଚିତ୍ର? ଅପସନ୍ ଏ ରେଖାଖଣ୍ଡ, ଅପସନ୍ ବି ରଶ୍ମି, ଅପସନ୍ ସି ସରଳ ରେଖା ନା ଅପସନ୍ ଡି କେବଳ କୋଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରଶ୍ମି। ଯିବା ଷଷ୍ଠ ପ୍ରଶ୍ନକୁ। 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ପରିମାଣରେ ଥିବା କୋଣକୁ କେଉଁ କୋଣ କୁହାଯାଏ? ଅପସନ୍ ଏ ସୂକ୍ଷ୍ମ କୋଣ, ଅପସନ୍ ବି ସମକୋଣ, ଅପସନ୍ ସି ସ୍ଥୂଳ କୋଣ ନା ଅପସନ୍ ଡି ଶୀର୍ଷ କୋଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ଥୂଳ କୋଣ। ଏବେ ଯିବା ସପ୍ତମ ପ୍ରଶ୍ନକୁ। ସୂକ୍ଷ୍ମ କୋଣ କେଉଁ କୋଣର ପରିମାଣ ଠାରୁ କମ୍? ଅପସନ୍ ଏ 100 ଡିଗ୍ରୀରୁ କମ୍, ଅପସନ୍ ବି 150 ଡିଗ୍ରୀରୁ କମ୍, ଅପସନ୍ ସି 180 ଡିଗ୍ରୀରୁ କମ୍ ନା ଅପସନ୍ ଡି 90 ଡିଗ୍ରୀରୁ କମ୍।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 90 ଡିଗ୍ରୀରୁ କମ୍। ଯିବା ଅଷ୍ଟମ ପ୍ରଶ୍ନକୁ। ସ୍ଥୂଳ କୋଣର ପରିମାଣ କେତେ ଡିଗ୍ରୀରୁ ଅଧିକା? ଅପସନ୍ ଏ 30 ଡିଗ୍ରୀରୁ ଅଧିକା, ଅପସନ୍ ବି 45 ଡିଗ୍ରୀରୁ ଅଧିକା, ଅପସନ୍ ସି 60 ଡିଗ୍ରୀରୁ ଅଧିକ ନା ଅପସନ୍ ଡି 90 ଡିଗ୍ରୀରୁ ଅଧିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 90 ଡିଗ୍ରୀରୁ ଅଧିକ। ଯିବା ନବମ କୋଶ୍ଚିନ୍। ଏକ ସପ୍ତଭୁଜରେ କେତୋଟି ବାହୁରେ ଗଢ଼ା? ଅପସନ୍ ଏ 4, ଅପସନ୍ ବି 2, ଅପସନ୍ ସି 7 ନା ଅପସନ୍ ଡି 5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7। ଯିବା ଦଶମ କୋଶ୍ଚିନ୍। କୋଣ ଅଙ୍କନ ପାଇଁ କେତୋଟି ରଶ୍ମି ଆବଶ୍ୟକ? Option A 1, option B 8, option C 3 ନା ଅପସନ୍ ଡି 2। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2। ଯିବା 11 ନମ୍ବର ପ୍ରଶ୍ନକୁ। ଏକ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ଏକ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? Option A 2, option B 3, option C 4 ନା ଅପସନ୍ ଡି 1। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2। ଯିବା 12 ନମ୍ବର ପ୍ରଶ୍ନକୁ। 155 ଡିଗ୍ରୀ କେଉଁ କୋଣର ଅନ୍ତର୍ଭୁକ୍ତ? ଅପସନ୍ ଏ ସୂକ୍ଷ୍ମକୋଣ, ଅପସନ୍ ବି ସମକୋଣ, ଅପସନ୍ ସି ସ୍ଥୂଳକୋଣ ନା ଅପସନ୍ ଡି ଶୀର୍ଷକୋଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ଥୂଳକୋଣ। ଯିବା 13 ନମ୍ବର ପ୍ରଶ୍ନକୁ। କୋଣର ପରିମାଣକୁ କେଉଁ ଏକକରେ ପ୍ରକାଶ କରାଯାଏ? କୋଣର ଯେଉଁ ପରିମାଣ ତାକୁ କେଉଁ ଏକକରେ ପ୍ରକାଶ କରାଯାଏ? Option A centimetre, option B metre, option C degree ନା ଅପସନ୍ ଡି କିଲୋଗ୍ରାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡିଗ୍ରୀ। ଯିବା ପରବର୍ତ୍ତୀ କୋଶ୍ଚିନ୍, 14 ନମ୍ବର ପ୍ରଶ୍ନ। କୋଣର ପରିମାଣ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? Option A scale, option B protractor, option C divider ନା ଅପସନ୍ ଡି ସେଟ୍ ସ୍କୋୟାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରୋଟ୍ରାକ୍ଟର। ଯିବା 15 ନମ୍ବର ପ୍ରଶ୍ନକୁ। 78 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣଟି କେଉଁ ପ୍ରକାର କୋଣ? ଅପସନ୍ ଏ ସୂକ୍ଷ୍ମକୋଣ, ଅପସନ୍ ବି ସମକୋଣ, ଅପସନ୍ ସି ସ୍ଥୂଳକୋଣ ନା ଅପସନ୍ ଡି ଶୀର୍ଷକୋଣ। ଅପସନ୍ ଏ ସୂକ୍ଷ୍ମକୋଣ।